ଫ୍ରେଣ୍ଡ ନମସ୍କାର, ଜୟ ଯବାନ ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ। ଆସିଲା ବହୁତ ବଡ଼ ଖୁସି ଖବର। କ'ଣ ଆଜିଠାରୁ କମ ହେଲା 84ରୁ 100 ଟଙ୍କା ପର୍ଯ୍ୟନ୍ତ ଗ୍ୟାସ୍ ରେଟ୍ କମ ହୋଇଛି, ଯାହାଦ୍ୱାରା ଆପଣ ଗ୍ୟାସ୍ ଚଲାଉଛନ୍ତି, ଯଦି ଘରେ ଗ୍ୟାସ୍ ରୋଷେଇ କରୁଛନ୍ତି ତାହେଲେ ଭିଡ଼ିଓ ଫୁଲ୍ ଦେଖନ୍ତୁ କେଉଁଠି କେତେ ରେଟ୍ ଅଛି, ଯାହାଦ୍ୱାରା ଆପଣ ଭିଡ଼ିଓ ଫୁଲ୍ ଦେଖିଲେ ହିଁ ଜାଣିପାରିବେ। 2 ନମ୍ବରରେ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ବହୁତ ବଡ଼ ଆପଣଙ୍କୁ ସରକାରଙ୍କ ପକ୍ଷରୁ ବିଗ୍ ଅପଡେଟ୍ ଆସିଛି, ଯାହାଦ୍ୱାରା ଆପଣ ଯଦି ଜବ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବା ଆପଣଙ୍କ ଏରିଆରେ ମଧ୍ୟ ଚାହିଁଲେ ଜବ୍ କରିପାରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ବର୍ତ୍ତମାନ ସୁଦ୍ଧା ଆପଣ ଜବ୍ କରୁଛନ୍ତି କି ରୋଜଗାର କରୁଛନ୍ତି କି ବେରୋଜଗାର ଅଛନ୍ତି, ଯାହାଦ୍ୱାରା କେନ୍ଦ୍ର ସରକାର ପକ୍ଷରୁ ବହୁତ ବଡ଼ ଜବ୍ ଅପଡେଟ୍ ଆସିଛି। ଦେଖନ୍ତୁ 3 ନମ୍ବରରେ ଯଦି ଆପଣଙ୍କର ବ୍ୟାଙ୍କ ଖାତା ଅଛି ତାହେଲେ ବହୁତ ବଡ଼ ଭୟଙ୍କର ଖବର ଆପଣଙ୍କ ପାଇଁ ଆସିଲା, ଯାହାଦ୍ୱାରା ବ୍ୟାଙ୍କ ଖାତା ବହୁତ କିଛି ନୂଆ ନିୟମ କରାଯାଇଛି, ଯାହାଦ୍ୱାରା ଦେଖନ୍ତୁ ନହେଲେ ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହେବା ସହିତ ଆପଣଙ୍କ ଟଙ୍କା ମଧ୍ୟ ବୁଡ଼ି ଯାଇପାରେ। ଯାହାଦ୍ୱାରା 4 ନମ୍ବରରେ ମଧ୍ୟ ଆଧାର କାର୍ଡ଼ ପାନ୍ କାର୍ଡ଼କୁ ନେଇକି ବିଗ୍ ଅପଡେଟ୍ ଆସିଛି, ଯାହାଦ୍ୱାରା ଆଧାର କାର୍ଡ଼ ପାନ୍ କାର୍ଡ଼ ଥିଲେ ତ ଆପଣ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଆପଣ ସରକାରଙ୍କର ବର୍ତ୍ତମାନ ଆଜିଠାରୁ କିଛି ନୂଆ ନିୟମ ପରିବର୍ତ୍ତନ ହେଇଛି, ଯାହା ଟ୍ରାଫିକ୍ ରୁଲ୍ସ ଧରିକିରି EPF PF ପର୍ଯ୍ୟନ୍ତ ସବୁକିଛି ନୂଆ ନିୟମ ହୋଇଛି, ଯାହାଦ୍ୱାରା ଇନ୍ସୁରାନ୍ସ ପଲ୍ୟୁସନ୍ କରିଥିଲେ ମଧ୍ୟ ଭିଡ଼ିଓ ଦେଖନ୍ତୁ, ସରକାରଙ୍କ ସବୁ ଅପଡେଟ୍ ଆପଣ ଏ ଭିଡ଼ିଓରେ ପାଇପାରିବେ। ଯାହାଦ୍ୱାରା ସଲମାନ ଖାନକୁ ନେଇକରି ମଧ୍ୟ ଗୋଟେ ବିଗ୍ ଅପଡେଟ୍ ଆସିଛି, ଯାହାଦ୍ୱାରା ଆପଣ ସଲମାନ ଖାନର ଫ୍ୟାନ୍ ହେଇଥିଲେ ମଧ୍ୟ ନିଶ୍ଚୟ ଦେଖିପାରିବେ। ଯାହାଦ୍ୱାରା ଗ୍ୟାସ୍ ରେଟ୍ ତ ବହୁତ କମ୍ ହେବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ସକାଳର ଓ ସନ୍ଧ୍ୟାର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ସରକାରଙ୍କର ନ୍ୟୁଜ୍ ଅପଡେଟ୍ଠୁ ଆରମ୍ଭ କରି ନୂଆ ନିୟମ ଆପଣ ଆମ ଶକ୍ତି ଟିଭି ଚ୍ୟାନେଲ ବା ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଆମେ ସବୁବେଳେ ଚେଷ୍ଟା କରୁଛୁ ସମସ୍ତ ଗରିବ କିଷାନର ଉନ୍ନତି ପାଇଁ, ସେଥିପାଇଁ ଟାଇମ୍ ବିଳମ୍ବ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଠାରୁ ପରିବର୍ତ୍ତନ ହେଲା ଏଇସବୁ ନିୟମ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଥାଉ କି କୌଣସି ବ୍ୟାଙ୍କରେ ଖାତା ଅଛି, କାରଣ ମାର୍ଚ୍ଚ 1 2020, ମାର୍ଚ୍ଚ 2 2020 ଠାରୁ ଆରମ୍ଭ ହୋଇଛି ସରକାରଙ୍କର ଆଜିଠାରୁ ଅନେକ ନିୟମରେ ପରିବର୍ତ୍ତନ ହୋଇଛି, ଫଳରେ ଆପଣଙ୍କ ମନି ପର୍ସ ମଧ୍ୟ ଏହାର ପ୍ରଭାବିତ ହେବ, କାରଣ ବ୍ୟାଙ୍କ ଖାତାଠୁ ଆରମ୍ଭ କରି ବାହନ ଯାଏ ଏସବୁ ପ୍ରଭାବିତ। ଜାଣନ୍ତୁ କେଉଁ ସବୁ ନିୟମରେ କ'ଣ ପରିବର୍ତ୍ତନ ହୋଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ପାଇଁ ସୂଚନା ଯେ ଯେଉଁମାନେ ନିଜର KYC ପୂରା କରିନାହାନ୍ତି ସେମାନେ ଆଜିଠାରୁ ଏହି ରାଶି ବ୍ୟବହାର କରିପାରିବେ, ଯାହାଦ୍ୱାରା ସେମାନଙ୍କ ଖାତାଟି ବନ୍ଦ ହୋଇଯିବ। ଯଦି ଆପଣ ଚାହୁଁଛନ୍ତି, SBI ନିଜର ଗ୍ରାହକକୁ କହିଥିଲେ ଯେ ଫେବୃଆରୀ 28 ପୂର୍ବରୁ ବା ଫେବୃଆରୀ 29 ପୂର୍ବରୁ ଯା KYC ପୂରା କରିଦିଅନ୍ତୁ, ନହେଲେ ଆପଣଙ୍କ ଖାତାଟି ବନ୍ଦ ହୋଇଯିବ। ଯାହାଦ୍ୱାରା ଆପଣ ଯଦି KYC ପୂରଣ କରିନାହାନ୍ତି ତୁରନ୍ତ KYC ପୂରଣ କରିଦିଅନ୍ତୁ। ଯାହାଦ୍ୱାରା ଯଦି ଆପଣ ମାଗଣା ଫାସ୍ଟ୍ୟାଗ ସୁବିଧା 22 ବା ଫେବୃଆରୀ 29 ପର୍ଯ୍ୟନ୍ତ ଶେଷ ହୋଇଯାଇଛି, ମାର୍ଚ୍ଚ 1 ଠାରୁ ଆପଣଙ୍କୁ ଟଙ୍କା ଜମା କରିକିରି ଆପଣଙ୍କୁ ଫାସ୍ଟ୍ୟାଗ କରିବାକୁ ପଡ଼ିବ, ଯାହାଦ୍ୱାରା ଆଜିଠାରୁ 100 ଟଙ୍କା ଦେବାକୁ ପଡ଼ିବ ଫାସ୍ଟ୍ୟାଗ ପାଇଁ। ଆଜିଠାରୁ ଇଣ୍ଡିଆନ୍ ବ୍ୟାଙ୍କ ATMରୁ 2000 ଟଙ୍କିଆ ନୋଟ୍ ଆଉ ମିଳିବ ନାହିଁ। ଆପଣ ଡରନ୍ତୁ ନାହିଁ, 2000 ଟଙ୍କିଆ ନୋଟ୍ ବନ୍ଦ ହେବନି। ଯଦି 2000 ଟଙ୍କିଆ ନୋଟ୍ ଚାହୁଁଛନ୍ତି ତାହେଲେ ବ୍ୟାଙ୍କ ଶାଖାକୁ ଆପଣ ଯାଇପାରିବେ। ଯଦି ଆପଣଙ୍କୁ ଅଧିକ ଟଙ୍କା ଉଠେଇବାର ଅଛି, ଯଦି ଆପଣ 2000 ଟଙ୍କା ଚାହୁଁଛନ୍ତି, ଲକ୍ଷେ, 2 ଲକ୍ଷ, 4 ଲକ୍ଷ, ଆପଣ ତାହେଲେ ବ୍ୟାଙ୍କରୁ ଯାଇକରି 2000 ଟଙ୍କା ଆଣିପାରିବେ। ଆଜିଠୁ ଆଉ ATMରେ 2000 ଟଙ୍କିଆ ନୋଟ୍ ବାହାରିବନି, ଯାହାଦ୍ୱାରା ଲୋକଙ୍କ ଗ୍ରାହକ ସୁବିଧା ପାଇଁ ATM ସିଧାସଳଖ 2000 ନୋଟ୍ ବଦଳରେ 200 ଟଙ୍କିଆ, 500 ଟଙ୍କିଆ ନୋଟ୍ ଅଧିକରୁ ଅଧିକ ରଖିଛି, ଯାହାଦ୍ୱାରା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାରଣ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ସମସ୍ତ ଗ୍ରାହକ ପାଇଁ। ଆପଣ ଚେଞ୍ଜ କରିବାକୁ ହେଲେ ବ୍ୟାଙ୍କକୁ ଯିବାକୁ ପଡ଼ୁଥିଲା, ଯାହାଦ୍ୱାରା ଆପଣଙ୍କୁ ATMରୁ ଆଜିଠାରୁ 200 ଟଙ୍କିଆ ନୋଟ୍ ମିଳିପାରିବ। ଦେଖନ୍ତୁ, ଗୃହିଣୀମାନଙ୍କ ପାଇଁ ଖୁସି ଖବର ଆସିଲା, ଆଜିଠୁ ଶସ୍ତା ହେଲା ରୋଷେଇ ଗ୍ୟାସ ସିଲିଣ୍ଡର। ସିଲିଣ୍ଡର ପିଛା ଆପଣଙ୍କୁ 53 ଟଙ୍କା ପର୍ଯ୍ୟନ୍ତ ଯାହା ହ୍ରାସ କରାଯାଇଛି, ଯାହାଦ୍ୱାରା ଆପଣ ଜାଣିପାରିବେ। ଖୁସି ଖବର, ହୋଲି ପୂର୍ବରୁ ରୋଷେଇ ଗ୍ୟାସ ସିଲିଣ୍ଡରର ମୂଲ୍ୟ ହ୍ରାସ, ଜାଣନ୍ତୁ କେତେ ଟଙ୍କା ରହିଛି ନୂଆ ମୂଲ୍ୟ। କାରଣ ମାର୍ଚ୍ଚ ମାସ ଆରମ୍ଭରେ ଖାଉଟିମାନଙ୍କ ପାଇଁ ଏକ ଖୁସି ଖବର ଦେଲେ ସରକାର। ଦେଶର ତେଲ ଗ୍ୟାସ ବିତରଣୀ କମ୍ପାନୀ ଗ୍ୟାସ ସିଲିଣ୍ଡର ମୂଲ୍ୟରେ 53 ଟଙ୍କା ଯାହା କମେଇଛନ୍ତି, ଯାହାଦ୍ୱାରା ଏହି ମୂଲ୍ୟ ଆଜିଠାରୁ ମାତ୍ର ମାର୍ଚ୍ଚ 1 ତାରିଖ ଠାରୁ ଲାଗୁ କରାଯାଇଛି, ଯାହାଦ୍ୱାରା ସମସ୍ତ ଭାରତୀୟ ଗରିବ କିଷାନ ଭାଇ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଦେଶରେ 10 ଦିନ ପାଳନ ବର୍ତ୍ତମାନ ରଙ୍ଗ ପାଳନ ବା ରଙ୍ଗର ପର୍ବ ହୋଲି ପାଳନ କରୁଥିବା ମୂଲ୍ୟରେ ବର୍ତ୍ତମାନ ସରକାର ସମସ୍ତ ଗୁରୁ ଭାଇ ସମସ୍ତଙ୍କୁ ଖୁସି ଖବର ଦେଇଛନ୍ତି। ସିଲିଣ୍ଡର କିଣିବା ପାଇଁ ଆପଣ ଯଦି ଇଚ୍ଛୁକ ଅଛନ୍ତି ତାହେଲେ ଆଜିଠାରୁ କିଣି ନିଅନ୍ତୁ, କାରଣ ବର୍ତ୍ତମାନ ଦିଲ୍ଲୀରେ ନନ୍ ସବସିଡି ଯାହା ବର୍ତ୍ତମାନ 52 ଟଙ୍କା ହ୍ରାସ ପାଇଥିବା ବେଳେ ବର୍ତ୍ତମାନ 4 ମହାନଗର ମୁମ୍ବାଇ ଠାରୁ ସବୁଠାରୁ ଶସ୍ତା ହେଲା ରୋଷେଇ ଗ୍ୟାସ୍, ଯାହା କୋଲକାତା ଠାରେ 896 ଟଙ୍କା ଥିବା ବେଳେ ବର୍ତ୍ତମାନ 839 ଟଙ୍କା ହେଇଛି, ଯାହାଦ୍ୱାରା ମୁମ୍ବାଇ ଠାରେ 829 ଟଙ୍କା ଥିଲା ବେଳେ ବର୍ତ୍ତମାନ ସିଧାସଳଖ ଭାବେ 776 ଟଙ୍କା ହେଇଛି, ଯାହା ଭୁବନେଶ୍ୱରରେ ମଧ୍ୟ ବହୁତ କମ୍ ହେଇଛି। ଦେଖିବାକୁ ଗଲେ ଓଡ଼ିଶାର କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଯଦି 19 କିଲୋଗ୍ରାମ ଆପଣ ଗ୍ୟାସ୍ ସିଲିଣ୍ଡର ଆଣୁଛନ୍ତି ତାହେଲେ ଆପଣଙ୍କୁ 84 ଟଙ୍କା ପର୍ଯ୍ୟନ୍ତ କମ ପଡ଼ିବ। ଯଦି ଆପଣ 14 କିଲୋ ସିଲିଣ୍ଡର ଆଣୁଛନ୍ତି ତାହେଲେ ଆପଣଙ୍କୁ 53 ଟଙ୍କା କମ ପଡ଼ିବ। ଦେଖନ୍ତୁ, ଦିଲ୍ଲୀରେ 19 କିଲୋଗ୍ରାମକୁ ବର୍ତ୍ତମାନ 84 ଟଙ୍କା 50 ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ଲାଗୁ କରାଯାଇଛି, କାରଣ ଓଡ଼ିଶାର ସମସ୍ତ ଗରିବ କିଷାନ ଭାଇଙ୍କର ଉନ୍ନତି ପାଇଁ ମୋଦି ସରକାର କାମ କରୁଥିବା ବେଳେ ବର୍ତ୍ତମାନ ଗ୍ୟାସ ସିଲିଣ୍ଡର ବହୁତ କମ ରେଟ୍ ହେଇଛି। ଜିଓ ଗ୍ରାହକ ପାଇଁ ଆସିଲା ଖୁସି ଖବର, 199 ଟଙ୍କାରେ ପାଆନ୍ତୁ ଅନଲିମିଟେଡ କଲିଂ ସହ ଇଣ୍ଟରନେଟ୍ ସୁବିଧା, ଯାହାଦ୍ୱାରା ଆପଣ ଜାଣିପାରିବେ ଜିଓ ଗ୍ରାହକ ପାଇଁ ଖୁସି ଖବର ଆଣିଛି। ସେମାନେ ଏବେ 200 ଟଙ୍କାରୁ କମ ପ୍ଲାନରେ ଅନଲିମିଟେଡ କଲ୍ ସହ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଟେଲିକମ୍ ଜଗତରେ ଲାଗି ରହିଥିବା ପ୍ରତିଯୋଗିତାକୁ ଲକ୍ଷ୍ୟ କରି ଜିଓ ପକ୍ଷରୁ ବର୍ତ୍ତମାନ ନୂଆ ପ୍ଲାନ୍ ରିଚାର୍ଜ କରାଯାଇଛି। ଏହି ପ୍ଲାନରେ ଆପଣଙ୍କୁ ପ୍ରତିଦିନ 1.5 ଜିବି ସହିତ ପ୍ରତିଦିନ 28 ଦିନ ପର୍ଯ୍ୟନ୍ତ ଆପଣ Jio to Jio unlimited call ସହିତ ଅତି ଅନଲିମିଟେଡ ଆପଣଙ୍କୁ 1000 ମିନିଟ୍ ପର୍ଯ୍ୟନ୍ତ କଲ୍ ମିଳିପାରିବ, ଯାହାଦ୍ୱାରା ଜିଓ ରିଚାର୍ଜ ପ୍ଲାନରେ ଦିନକୁ ଦିନ ବା 100 SMS ସହିତ ଆପଣଙ୍କୁ ସବୁକିଛି ମାଗଣାରେ ଦେଇପାରିବେ। ଆପଣ ଯଦି ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ପାଇଁ ଜିଓ ଆଣିଲା ବହୁତ ବଡ଼ ଖୁସି ଖବର। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣ କେଉଁ ସିମ୍ ବ୍ୟବହାର କରୁଛନ୍ତି, ଏୟାରଟେଲ, ଭୋଡାଫୋନ୍, ଆଇଡିଆ, ବିଏସ୍ଏନ୍ଏଲ୍ କି ଜିଓ, କାରଣ ଜିଓ ତାର ନୂଆ ଗ୍ରାହକ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛି। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ସାମସଙ୍ଗ ସର୍ଭିସ ସେଣ୍ଟରରେ ନିଯୁକ୍ତି ସୁଯୋଗ ପାଇଲେ ଆପଣ ଚାହିଁଲେ ମଧ୍ୟ ସିଧାସଳଖ ଭାବେ ଇଣ୍ଟରଭ୍ୟୁ ଦେଇକିରି ଆପଣ ଜବଟି ପାଇପାରିବେ। କଟକ ରାଜେନ୍ଦ୍ର ନଗର ସ୍ଥିତ ସାମସଙ୍ଗ ସର୍ଭିସ ସେଣ୍ଟରରେ front office, back office executive of tele କଲରେ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପାଇଛି। ଏନେଇ ଇଚ୍ଛୁକ ପ୍ରାର୍ଥୀମାନେ ନିଜର ବାୟୋଡାଟା ସହିତ 5 ଦିନ ମଧ୍ୟରେ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯୋଗ ଦେଇପାରିବେ। ପଦବୀ ସଂଖ୍ୟା ହେଉଛି ଫ୍ରଣ୍ଟ ଅଫିସ ଏକ୍ଜିକ୍ୟୁଟିଭ ଉଭୟ ପୁରୁଷ ମହିଳା ପାଇଁ 5ଟି ପଦବୀ ଥିବାବେଳେ ବ୍ୟାକ୍ ଅଫିସ ଏକ୍ଜିକ୍ୟୁଟିଭ ଉଭୟ ପୁରୁଷ ମହିଳା ପାଇଁ 10ଟି ପଦବୀ, ଟେଲିକଲର ପାଇଁ ଉଭୟ ପୁରୁଷ ମହିଳା ପାଇଁ 3ଟି ପଦବୀ ହାସଲ ହୋଇଛି। ଯାହାଦ୍ୱାରା ଯେଉଁମାନେ ଆପଣ କ'ଣ ଯୋଗ୍ୟତା ରହିଥିବେ, ଆପଣଙ୍କର ସ୍ନାତକ ଡିଗ୍ରୀ ସହ କମ୍ପ୍ୟୁଟର ଆପଣ କରିଥିଲେ, ତାହେଲେ ଆପଣଙ୍କୁ ସିଧାସଳଖ ଏଇ ଜବଟି ମିଳିପାରିବ। ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟ ବର୍ତ୍ତମାନ ଦେଖିବାକୁ ଗଲେ ସିଧାସଳଖ 5 ଦିନ ମଧ୍ୟରେ ଆପଣ ନିଜର ବାୟୋଡାଟା ସହିତ ଫଟୋ ସହ ଅପରାହ୍ନ 12ଟାରୁ 2ଟା ମଧ୍ୟରେ ପ୍ରାର୍ଥୀମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯୋଗ ଦେଇପାରିବେ। ଠିକଣା ହେଉଛି ସାମସଙ୍ଗ ସର୍ଭିସ, ରାଜେନ୍ଦ୍ର ନଗର, ପତଞ୍ଜଳି ଚିକିତ୍ସାଳୟ ସାମ୍ନା, କଟକ 10। ଯାହା ମୋବାଇଲ ନମ୍ବର ହେଉଛି 9438410504। ଆପଣ ମୋବାଇଲ ନମ୍ବରଟି ହେତୁ ରଖନ୍ତୁ 9438410504, ଯାହାଦ୍ୱାରା ଆପଣ ଚାହିଁଲେ ମଧ୍ୟ ସାମସଙ୍ଗ ସର୍ଭିସ ସେଣ୍ଟରରେ ନିଯୁକ୍ତି ପାଇପାରିବେ, ଯାହାଦ୍ୱାରା ସମସ୍ତ ଜବ୍ କରିପାରିବେ। କାରଣ ଓଡ଼ିଶାରେ ଅଧିକ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଥିବାବେଳେ ଜବ୍ର ଅଭାବ ଯୋଗୁଁ ବର୍ତ୍ତମାନ ସାମସଙ୍ଗ କମ୍ପାନୀରେ ବହୁତ ବଡ଼ ଖୁସି ଖବର ଆସିଛି।
ମାର୍ଚ୍ଚ 3ରୁ ଯୁକ୍ତ 2 ପରୀକ୍ଷା, ଦକ୍ଷିଣାଞ୍ଚଳର 8 ଜିଲ୍ଲାରେ ପରୀକ୍ଷା ଦେବେ 71,000 ପରୀକ୍ଷାର୍ଥୀ। ଯାହା ମାର୍ଚ୍ଚ 3 ତାରିଖରୁ ବ୍ରହ୍ମପୁରରେ ବର୍ତ୍ତମାନ ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ଦକ୍ଷିଣାଞ୍ଚଳର 8ଟି ଜିଲ୍ଲାରେ ମୋଟ 71,710 ଜଣ ପରୀକ୍ଷାର୍ଥୀ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେବେ। ଯାହା କଳାରେ 45,144, ବିଜ୍ଞାନରେ 19,625, ବାଣିଜ୍ୟରେ 4,624, ଧନ୍ଦାମୂଳକ ଶିକ୍ଷାରେ 792, ପତ୍ର ବିନିମୟ ପାଠ୍ୟକ୍ରମରେ ଯାହାଦ୍ୱାରା 1535 ପରୀକ୍ଷା ଦେବେ। କାରଣ ଆପଣ ଜାଣିପାରିବେ, ଦକ୍ଷିଣାଞ୍ଚଳର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, କନ୍ଧମାଳ 8ଟି ଜିଲ୍ଲାରେ 45ଟି ପରୀକ୍ଷା କାରଣ ବର୍ତ୍ତମାନ ପରିଚାଳନା ହବ୍ ପ୍ରତିଷ୍ଠା କରାଯିବା ସହିତ ସର୍ବମୋଟ 198ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେହି ମଧ୍ୟରୁ ପରିଚାଳନା ହେବ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର। ଏହା ସହିତ 24 ଘଣ୍ଟିଆ CCTV service ଲାଇନ୍ରେ ହବ୍ ମାନଙ୍କରେ ସଶସ୍ତ୍ର ସୁରକ୍ଷା ବଳ ମୁତୟନ କରାଯିବା ସହିତ ମାଧ୍ୟମିକ ଶିକ୍ଷା ପରିଷଦ ଦକ୍ଷିଣା ଉପସଚିବ ଡକ୍ଟର କୁଳମଣି ଓଝା ସିଧାସଳଖ କହିଛନ୍ତି, ଚଳିତ ବର୍ଷ +2 ପରୀକ୍ଷାକୁ ପୁରାପୁରି କପିମୁକ୍ତ ଚିତ୍ର ଶୂନ୍ୟ କରିବା ପାଇଁ ଉଦ୍ଦେଶ୍ୟରେ ଜିଲ୍ଲାସ୍ତରୀୟ DLC squad ଉପ ବାଚସ୍ପତିଙ୍କ ମଧ୍ୟରେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରେ 200 ମିଟର ବ୍ୟାସାର୍ଦ୍ଧ ମଧ୍ୟରେ ମୋବାଇଲ ଫୋନ୍ ମଧ୍ୟ ସମସ୍ତ ଇଲେକ୍ଟ୍ରୋନିକ୍ ଗ୍ୟାଜେଟକୁ ବ୍ୟବହାର କରିବାକୁ ନିଷିଦ୍ଧ କରାଯାଇଥିବା ସହିତ କପି କିପରି ରୋକାଯିବ ନେଇ ତା ନେଇ ବୋର୍ଡ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯାହାଦ୍ୱାରା ଦିନକୁ ଦିନ ଅଧିକ ମେଟ୍ରିକ ପରୀକ୍ଷାରେ କପି ହେଉଥିବାରୁ ଯୁକ୍ତ 2 ପରୀକ୍ଷାରେ କିପରି କପି ରୋକାଯିବ ତା ନେଇକରି ବର୍ତ୍ତମାନ ଉଚ୍ଚସ୍ତରୀୟ କମିଟି ବୈଠକ କରି ସ୍କ୍ୱାଡ୍ ଗଠନ କରାଯାଇଛି। ଦେଖନ୍ତୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ନିଯୁକ୍ତି ବାହାରିଲା, ଯାହା ସିଧାସଳଖ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପଣ କରିପାରିବେ ଆବେଦନ। ବ୍ରହ୍ମପୁର ୟୁନିଭର୍ସିଟି ଅଧୀନସ୍ଥ ଓମେନ୍ ଷ୍ଟଡିଜ୍ ରିସର୍ଚ୍ଚ ସେଣ୍ଟର ବା WSRCରେ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଆଗ୍ରହୀ ପ୍ରାର୍ଥୀମାନେ ମାର୍ଚ୍ଚ 31 ତାରିଖ ସିଧାସଳଖ ଭାବେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ 55% ସହ ସ୍ନାତକରେ ଡିଗ୍ରୀ ହାସଲ କରିବେ, ଯାହାଦ୍ୱାରା NET ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ, ଓମେନ୍ ଷ୍ଟ୍ରାଟେଜି କିମ୍ବା ସମ୍ବନ୍ଧିତ ବିଷୟରେ ଦକ୍ଷତା ହାସଲ କରିଥିବେ। ଆବେଦନ ପ୍ରକ୍ରିୟା ଆପଣ ଇଚ୍ଛୁକ ପ୍ରାର୍ଥୀମାନେ ନିଜର ଆବେଦନର ପତ୍ରର 7ଟି କପି ସହିତ ସମସ୍ତ ଶିକ୍ଷାଗତ ସାର୍ଟିଫିକେଟ୍ ଦରକାରୀ କାଗଜପତ୍ର ଗୋଟିଏ ଲେଖାଏଁ କପିକୁ 2020 ମାର୍ଚ୍ଚ 31 ତାରିଖ ସନ୍ଧ୍ୟା 5ଟା ଅଧେ ସୁଦ୍ଧା ଆପଣ ସେଇ ଠିକଣାରେ ପହଞ୍ଚିବେ। ଠିକଣା ହେଉଛି ଦି ରେଜିଷ୍ଟ୍ରାର, ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜବିହାର, ବ୍ରହ୍ମପୁର 760007, ଯାହା ଓଡ଼ିଶାର ଏହି ନିଯୁକ୍ତି ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଆପଣ bamunic.in ୱେବସାଇଟ୍କୁ ଯାଇକରି ଆପଣ ଜାଣିପାରିବେ, ଯାହାଦ୍ୱାରା ଆପଣ ଏଇ ଜବ୍ଟି ପାଇକରି ଆପଣ ବହୁତ ଖୁସି ହେଇପାରିବେ। କାରଣ ଓଡ଼ିଶାରେ ବହୁତ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଧରିକିରି ବହୁତ କିଛି ଥିଲେ ମଧ୍ୟ ଜବ୍ ଅଭାବରୁ ବର୍ତ୍ତମାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆସିଷ୍ଟାଣ୍ଟ ପ୍ରଫେସର ପଦବୀରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି।
ଏହା ଥିଲା ଓଡ଼ିଶାବାସୀଙ୍କ ପାଇଁ ମୋଦି ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବର। କାରଣ ଆଜି ଜାଣିପାରୁଥିବେ, ସିଧାସଳଖ ଭାବେ ଗ୍ୟାସ୍ ରେଟ୍ 84 ଟଙ୍କା 19 କିଲୋଗ୍ରାମକୁ କମି ଯାଇଥିବା ବେଳେ ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ସେଇ ଖୁସିରେ ଆପଣ ଜାଣିପାରୁଥିବେ, ଯଦି ବ୍ୟାଙ୍କର KYC form ଆପଣ ଦେଇନାହାନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହେଇଯିବ। ଯାହାଦ୍ୱାରା ଆଜି ହିଁ ଯାଆନ୍ତୁ, ଆପଣ ବ୍ୟାଙ୍କ ଖାତାକୁ ନିଜେ ଚେକ୍ କରିପାରିବେ। ଯାହାଦ୍ୱାରା ଆପଣଙ୍କର KYC form ଯଦି ଦରକାର ଅଛି, ତାହେଲେ ଆପଣ KYC form ଦେଲେ ଆପଣଙ୍କ ସିଧାସଳଖ ଟଙ୍କା ମିଳିପାରିବ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳଠୁ ସଞ୍ଜ ବେଳର ସବୁକିଛି ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ।